ପୁଣି ଆନ୍ଧ୍ରର ଚୋରି କାମ। ବାତ୍ୟା ମୌକରେ ରାତି ଅଧରେ ଆନ୍ଧ୍ର ଲୋକ ମାରିଲେ ତେଲୁଗୁ ନାମଫଳକ। ଫାଟୁ ସିନେରୀ ଗାଁ ମୁଣ୍ଡରେ ଲାଗିଛି ତେଲୁଗୁ ବୋର୍ଡ। ସେପଟେ ବୋର୍ଡ ଲଗାଇଥିବା ଲୋକଙ୍କୁ ଅସାମାଜିକ ଭାବେ ଚିତ୍ରଣ କରୁଛନ୍ତି କୋରାପୁଟ ଜିଲ୍ଲାପାଳ। ବାତ୍ୟା ସମୟରେ ସୁଯୋଗ ନେଇ ଲୁଚିଛୁପି କେତେକ ଅସାମାଜିକ ବ୍ୟକ୍ତି ଏଭଳି ବୋର୍ଡ ଲଗାଇଛନ୍ତି। ଏହାକୁ ବରଦାସ୍ତ କରାଯିବନି ବୋଲି ଜିଲ୍ଲାପାଳ କହିଛନ୍ତି। କୋରାପୁଟ ଜିଲ୍ଲା କୋଟିଆ ସୀମାରେ ପୁଣି ଆନ୍ଧ୍ରର
ଆମ ପାଖରେ ଏମିତି ଇନଫର୍ମେସନ ଆସିଲା କି କାଲି ଯୋଉ ବାତ୍ୟା ପରେ ଯେବେ ଆମର ଆକ୍ସେସଟା କଟ୍ ଅଫ୍ ହେଇଯାଇଥିଲା କୋଟିଆର ତିନି ଚାରିଟା ଗାଁ ସାଥିରେ, ସେଇ ସମୟରେ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ସେପଟେ ସାଇଡ୍ରେ ଆସିକି ଗୋଟେ ଦୁଇଟା ତେଲୁଗୁ ଭାଷାର ବୋର୍ଡ ଲଗାଇଛନ୍ତି। ଆମର ଟିମ୍ ଆଜି ଫିଲ୍ଡରେ ଯାଇଛି, ସେ ଯାଇକି ରିପୋର୍ଟ କରିବ ଆମକୁ ଏମିତି କ'ଣ ହେଇଛି। ଆଉ ଯୋଉ ଆମର ଗୋଲ କ୍ଲିୟର ଅଛି, କୋଟିଆରେ ଆମର ଯୋଉ ବିକାଶ କାର୍ଯ୍ୟ ଅଛି ସେ ବିକାଶ କାର୍ଯ୍ୟ ଜାରି ରହିବ। କୋଟିଆର ଲୋକମାନେ ପୁରା ପୁରା ଭାବରେ ଓଡ଼ିଶା ସରକାର ସାଥିରେ କୋଅପରେଟ୍ କରୁଛନ୍ତି, ଆମର ବିକାଶ କାର୍ଯ୍ୟର ମାନେ ଲାଭ ପାଉଛନ୍ତି। ଆଉ ଏମିତି ଆଣ୍ଟି ସୋସିଆଲ ଏଲିମେଣ୍ଟର ଯଦି କିଛି ଇଏ କରିବେ, ବାତ୍ୟାର ଗୋଟେ ଆଡ଼ ନେଇକି ଲୁଚିକି ଯଦି କିଏ ଏମିତି ଚେଷ୍ଟା କରେ।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଚିତ୍ତରଞ୍ଜନ ଚୌଧୁରୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପୁଣି ଯଦି ଦେଖିବା କୋଟିଆର ଆନ୍ଧ୍ରର ପୁଣି ଏକ ଦାଦାଗିରି ସାମନାକୁ, ଯଦିଓ ଜିଲ୍ଲାପାଳ କହିଛନ୍ତି ଏହାକୁ ବରଦାସ୍ତ କରାଯିବନି, ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆନ୍ଧ୍ର ବହୁତ ସବୁବେଳେ ଚେଷ୍ଟା ଚଲାଇଛି, ଯେଉଁଭଳି ଭାବରେ ଓଡିଶାର କୋଟିଆକୁ ସେ ଅକ୍ତିଆର କରିନେବ, ସେଥିପାଇଁ ସେ ଷଡଯନ୍ତ୍ର ମଧ୍ୟ କରୁଛି, କିନ୍ତୁ ସବୁବେଳେ ବିଫଳ ହଉଛି। ବର୍ତ୍ତମାନ ଯଦି କୁହାଯିବ, ଯେତେବେଳେ କି ଏଇ ବାତ୍ୟା ଚାଲିଥିଲା, ବାତ୍ୟା ଚାଲିବା ସମୟରେ ସେଇ ସମୟରେ ଜିଲ୍ଲା ପ୍ରଶାସନ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିବ, ଜିରୋ କାଜୁଆଲିଟି ପାଇଁ ଧ୍ୟାନ ଦେଇଥିଲା, ସେଇ ସମୟରେ ଆନ୍ଧ୍ରପ୍ରଦେଶର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଫାଟୁ ସିନେରୀ, କୋଟିଆର ଯୋଉ ସୀମାନ୍ତ ରହିଛି ଫାଟୁ ସିନେରୀ, ସେଠାରେ ଆସି ଆନ୍ଧ୍ରର ଯୋଉ ଅଫିସର ମାନେ ଆସିଥିଲେ ଏବଂ ସେଠାରେ ଆସି ତେଲୁଗୁ ଭାଷାରେ ଲେଖାଥିବା ଫଳକ ସବୁ ପୋତି ଯାଇଥିଲେ, ଯୋଉଟାକି ବର୍ତ୍ତମାନ ଖବର ଆସିବା ପରେ ତାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଏସବୁ ଏକ ଆଣ୍ଟି ସୋସିଆଲ ଏଲିମେଣ୍ଟ ସେମାନେ କରିଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ ପ୍ରକୃତରେ ସ୍ଥିତି କଣ ଅଛି ତାକୁ ଦେଖିବା ପାଇଁ ଅଧିକାରୀମାନଙ୍କୁ ସେଇ ସ୍ଥାନକୁ ପଠାଯାଇଛି ଏବଂ ସେମାନେ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ଜଣାପଡିବ। ଯଦି ଦେଖନ୍ତୁ, ଯଦି କୋଟିଆ କଥା କହିବା ତ କୋଟିଆର ଯୋଉ ବିକାଶ ଚାଲିଛି, ବିକାଶ କ୍ଷେତ୍ରରେ କୋରାପୁଟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ସେ ସଠିକ ଭାବରେ ଧ୍ୟାନ ଦେଇଛନ୍ତି, ଯାହା ଯେଥିରେ କି ଆନ୍ଧ୍ର ସରକାର ବ୍ୟତିବ୍ୟସ୍ତ ହେଇଯାଇଥିବା ଯାହା ଆକଳନ କରାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ଭାଷାକୁ ଢାଲ କରି ସେମାନେ ସେଠାକାର ଲୋକଙ୍କୁ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଜିଲ୍ଲାପାଳ ଯେଉଁଭଳି ଭାବରେ ଯୁକ୍ତି ରଖୁଥିଲେ ଯେ ଓଡିଶା ସରକାରଙ୍କ ଯୋଉ ସବୁ ଯୋଜନା ଅଛି ସେ ଯୋଜନାର ଲୋକ ଲାଭ ନେଉଛନ୍ତି ଏବଂ ଓଡିଶା ସୀମା ଭିତରେ ଓଡିଶା ଲୋକ ଅଛନ୍ତି, କୌଣସି ଭାବରେ କୌଣସି ଅଧିକାରୀ ମଧ୍ୟ ଚାହିଁଲେ ସେମାନଙ୍କୁ ଆନ୍ଧ୍ରର ପ୍ରଭାବିତ କରିପାରିବେ ନାହିଁ। ଏହା ତ ଗୋଟିଏ ପଟ ରହିଲା। ଅନ୍ୟପଟେ ଯଦି ଦେଖାଯିବ, ଏଥି କିଛି ମାସ ପୂର୍ବରୁ ଆନ୍ଧ୍ରର ଏସବୁ ଯୋଉ ଚେଷ୍ଟାର ଯୋଉ ଗତି ରହିଛି ତାହା ବଢିବାରେ ଲାଗିଛି। ଏ ଦିନକୁ ଦିନ ନୂଆ ଯୋଜନା, କିଛି ଦିନ ତଳେ କୋଟିଆର ଯୋଉ ହେଡକ୍ୱାର୍ଟର ରହିଛି, ହେଡକ୍ୱାର୍ଟରରେ ଆସି ଶ୍ରୀମନ୍ତ ବୋଲି ଏକ କାର୍ଯ୍ୟକ୍ରମ ସେମାନଙ୍କର ଯୋଉ ଗର୍ଭବତୀ ମା ମାନଙ୍କ ପାଇଁ ରହିଛି, ସେସବୁ ମଧ୍ୟ ଆନ୍ଧ୍ରର ଯୋଉ ମହିଳା ଅଧିକାରୀ ମାନେ ଆସି ସେଠାରେ ସେସବୁ ଠିକ ଭାବରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରି ଚାଲି ଯାଇଥିଲେ। କିନ୍ତୁ କଥା ଉଠୁଛି ଏଠାରେ କୋରାପୁଟ ଜିଲ୍ଲା ପ୍ରଶାସନର ଯୋଉ ସବୁ ଅଧିକାରୀ ମାନେ ରହୁଛନ୍ତି, ଯୋଉ ସବୁ ଗୁଇନ୍ଦା ସଂସ୍ଥା ସବୁ ରହୁଛନ୍ତି, ସେସବୁ ଏସବୁ ଇଣ୍ଟେଲିଜେନ୍ସ ରହୁଛି, ସେସବୁ କାହିଁକି ପୂର୍ବରୁ ଏସବୁ ଖବର ପହଞ୍ଚାଇ ପାରୁନି, ଯାହାକି ହୋଇପାରିଥିଲେ ସବୁ ଅଟକା ଯାଇ ପାରିଥାନ୍ତା ବୋଲି, ଯାହାକି ଆମକୁ ଉତ୍କଳ ସମ୍ମିଳନୀର ଉପସଭାପତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ବିଷୟରେ କହୁଥିଲେ ଯେ ଆଉ ଗୋଟେ କଥା ହଉଛି, ଯୋଉ ସେ ସୀମାନ୍ତ ଗାଁ ରହୁଛି, ସୀମାନ୍ତ ଗାଁ ଗୁଡିକରେ ଓଡିଶା ସରକାରଙ୍କର ଯୋଉ ପୂର୍ବରୁ ଯେଉଁଭଳି ଭାବରେ ଲୋକ ରହୁଥିଲେ, ଖବରଦାତା ରହୁଥିଲେ, ବର୍ତ୍ତମାନ ସେଠି ସେମାନେ ନାହାନ୍ତି, ଯୋଉଥିପାଇଁ ସଠିକ ଭାବରେ ସୂଚନା ପହଞ୍ଚି ପାରୁନି। ଏହାକୁ ମଧ୍ୟ ଏକ କାରଣ ବୋଲି ସେମାନେ ଦର୍ଶାଉଛନ୍ତି। ଅନ୍ୟପଟେ ଦେଖାଯିବ, ଏଭଳି ଯୋଉ ବୋର୍ଡ ଲାଗିଛି ତାକୁ ବର୍ତ୍ତମାନ ରଖାଯିବ ନା ହଟାଯିବ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା କରୁଛି।
ନିଶ୍ଚିତ ପକ୍ଷେ ଯାହା ଅଧିକ ସୂଚନା ରଖୁଥିଲେ ଯେ କୋରାପୁଟ ଜିଲ୍ଲା କୋଟିଆ ସୀମାରେ ପୁଣି ଆନ୍ଧ୍ରର ଚୋରି କାମ ସାମନାକୁ ଆସିଲା, ଯାହାକୁ ଜିଲ୍ଲାପାଳ ଦୃଢ଼ କହିଛନ୍ତି ଯେ ଏହାକୁ ବରଦାସ୍ତ କରାଯିବନି, ଆକ୍ସନ ମଧ୍ୟ ନିଆଯିବ। ଏନେଇ ଅଧିକ ଆଲୋଚନା କରୁଥିଲେ ବା ସୂଚନା ରଖୁଥିଲେ ମୋ ସହଯୋଗୀ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।